ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ସ୍ୱଚ୍ଛ ଭାରତ ମିଶନ ପାଇଖାନା ଟଙ୍କା ହଡପ ଅଭିଯୋଗରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ, ବ୍ଲକରେ ପାଇଖାନା ନିର୍ମାଣରେ ଦୁର୍ନୀତି କରି ସେ 5 କୋଟି ଟଙ୍କା ହଡପ କରିଥିବା କଂଗ୍ରେସ ଦଳ ଅଭିଯୋଗ ଆଣିବା ସହ ତାଙ୍କ ବିରୁଦ୍ଧରେ 200ରୁ ଅଧିକ ହିତାଧିକାରୀ ଝରିଗାଁ ଥାନାରେ ଏତଲା ଦେଇଥିଲେ। ହେଲେ ପଛୁଆ ଅଞ୍ଚଳ ଭାବେ ପରିଚିତ ଝରିଗାଁ ବ୍ଲକର ଯେଉଁଠି 26,355ଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରତିଟି ଶୌଚାଳୟ ପିଛା 2000 ଟଙ୍କା ପିସି ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିଥିଲେ। ପରେ ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହି ଅଭିଯୋଗ ଆଣିବା ସହ ବିଡ଼ିଓଙ୍କ ବିରୁଦ୍ଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀମାନେ ଏତଲା ଦେଇଥିଲେ, ଯାହାକୁ ଭିତ୍ତି କରି ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି।
ଫରେଷ୍ଟ ଗୋଟେ ପ୍ରୋଗ୍ରାମ ଥିଲା ନା?
ମାଣ୍ଡିଆ କିଣିବା ପାଇଁ।
ମାଣ୍ଡିଆ।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ସହ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।